ହ୍ୟାଲୋ ବନ୍ଧୁଗଣ, ମୁଁ ଆପଣଙ୍କ ନିତ୍ୟାନନ୍ଦ। ଏବେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆମେ ପେପଲ୍ ଆକାଉଣ୍ଟ କିଭଳି ଖୋଲିବା। ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ଗୁଗଲକୁ ଯାଆନ୍ତୁ ଏବଂ ପେପଲ୍ ସର୍ଚ୍ଚ କରନ୍ତୁ। ପେପଲ୍ ସର୍ଚ୍ଚ କଲା ପରେ ଫାଷ୍ଟ ବାଲା ଯେଉଁ ଅପସନ୍ ଆସିବ, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପେପଲ୍ ଇଣ୍ଟରନ୍ୟାସନାଲ୍ ଆକାଉଣ୍ଟ, ଆପଣ ଏହି ଆକାଉଣ୍ଟରେ ବହୁତ କିଛି ସୁବିଧା ପାଇପାରିବେ, ଯାହାକି ଫରେନ୍ କଣ୍ଟ୍ରିର ଡଲାରକୁ ଆପଣ ମଧ୍ୟ ରୁପିରେ ପରିଣତ କରିପାରିବେ। ଏବେ ସାଇନ୍ ଅପ୍କୁ ଯାଆନ୍ତୁ। ସାଇନ୍ ଅପ୍କୁ ଗଲା ପରେ ଆପଣ ଏଥିରେ ଦେଖନ୍ତୁ ତିନିଟା ଅପସନ୍ ଅଛି, for shoppers, for business, for freelancers। ଏଥିରେ ଆପଣ ଯେଉଁଟା ଆପଣଙ୍କର ଦରକାର ସେଥିରେ କ୍ଲିକ୍ କରିବେ ଏବଂ ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଆପଣଙ୍କୁ ସେ ମେଲ୍ ID ମାଗିବ। ଆପଣଙ୍କ ଯେକୌଣସି ଜିମେଲ୍ ID, ଆପଣଙ୍କ ନାଁରେ ଥିବ ଜିମେଲ୍ ID, ସେ ଜିମେଲ୍ ଆଇଡ଼ିକି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏବେ ତ ପେପଲ୍ର ଆପ୍ ବି ପଳେଇ ଆସିଲାଣି, ଆପଣ ମଧ୍ୟ ମୋବାଇଲରେ ଆପ୍ ଡାଉନଲୋଡ଼୍ କରିପାରିବେ। ଏଥିରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ମଧ୍ୟ ଦେଉଛି, ଆପଣଙ୍କ ପାସୱାର୍ଡ଼ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ନେବ। ଆପଣ ଏବେ ଜିମେଲ୍ ID ଦେଲା ପରେ କଣ୍ଟିନ୍ୟୁକୁ ଯିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ମିନିମମ୍ 80 କ୍ୟାରେକ୍ଟର୍ସ, ସିମ୍ବଲ ଏକ ଆଲଫାବେଟ୍, ଯାହା ଆପଣଙ୍କୁ ମାଗିବ, ଆପଣ ସେଇ ହିସାବରେ ପାସୱାର୍ଡ଼କୁ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ କଣ୍ଟିନ୍ୟୁକୁ ଯିବେ। କଣ୍ଟିନ୍ୟୁ ଗଲା ପରେ ଆପଣଙ୍କୁ ମାଗିବ ବିଜନେସ୍ ଟାଇପ୍, ଆପଣ କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି, ଇଣ୍ଡିଭିଜୁଆଲ୍, ସୋଲ୍ ଟ୍ରେଡ଼ର, ପ୍ରୋପାଇଟର୍ସ, ଯାହା ବି ମାଗିବ ଆପଣ ସେଇଟା ଦେବେ। ତାପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ପ୍ୟାନ୍ କାର୍ଡ଼, ଆଡ୍ରେସ୍ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପେପଲ୍ ହେଉଛି ଗୋଟେ ସିକ୍ୟୁରିଟି ଆକାଉଣ୍ଟ, ଯାହାକୁ ଆପଣଙ୍କୁ ବହୁତ ସୁବିଧା ଦେଇଥାଏ। ଆପଣ ୟୁଟ୍ୟୁବରେ ଯେବେ ଆପଣ ପଇସା ୱିଡ୍ର କରିବାକୁ ଚାହିଁବେ ତ ପେପଲ୍ ଆକାଉଣ୍ଟ ଜରୁରତ ହେବ। ଆଉ ପେପଲ୍ ଆକାଉଣ୍ଟ ଗୋଟେ ଏମିତି କିଛି ଜିନିଷ ଯାହା ଏଥିରେ କି ଆକାଉଣ୍ଟ ନମ୍ବର ଜରୁରତ ହୁଏ ନାହିଁ। ଯଦି କିଏ ଆପଣଙ୍କୁ ପଇସା ପଠାଇବାକୁ ଚାହୁଁଛି ବାହାରେ, ତ ଏବେ ସିକ୍ୟୁରିଟି ପାଇଁ ସମସ୍ତେ ଆକାଉଣ୍ଟ ନମ୍ବର ଦେବାକୁ ଭୟ କରୁଛନ୍ତି। ତେଣୁ ଆପଣ କ'ଣ କରିବେ ନା, ଆପଣଙ୍କର ମେଲ୍ ID ଆପଣଙ୍କର ଆକାଉଣ୍ଟ ନମ୍ବର, ତ ମେଲ୍ ଆଇଡ଼ିରେ ସେମାନେ ପଇସା ପଠାଇବେ ଏବଂ ଆପଣ ମଧ୍ୟ ତାକୁ ୱିଡ୍ର କରିପାରିବେ, ଏଠି ରିସିଭ୍ କରିପାରିବେ। ରିସିଭ୍ କଲା ପରେ ଆପଣଙ୍କର ଅଟୋ ଟ୍ୟାକ୍ସ ଯେଉଁ ଥାଏ, ଟ୍ୟାକ୍ସଟା ଅଟୋମେଟିକ୍ କଟିଗଲା ପରେ ଯେତିକି ଆମାଉଣ୍ଟ ଆପଣ ପାଇପାରିବେ। ଏବେ ଟୋଟାଲ୍ ଫିଲ୍ଅପ୍ କଲା ପରେ ଯାହା ସବୁ ଦେଇଛି ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ପେପଲ୍ରେ ମଧ୍ୟ ଆପଣ ଇଣ୍ଟରନ୍ୟାସନାଲ୍ ସପିଂ କରିପାରିବେ। ଏବେ ସବୁ କଲା ପରେ ଆପଣଙ୍କୁ ନାଁ, ମୋବାଇଲ ନମ୍ବର ଏସବୁ ଅପସନ୍ ଦେବ, ଅପସନ୍ ସବୁ ଭରିବାକୁ ପଡ଼ିବ। ଏବଂ ପେପଲ୍ ଆକାଉଣ୍ଟରେ ଯଦି ଆପଣଙ୍କର କୌଣସି ପଇସା ବାହାରୁ କିଏ ସେଣ୍ଡ କରେ, ତ ଆପଣ ଯଦି ସେଇଟା ଠିକ୍ସେ ୱିଡ୍ର କରିବାକୁ ଚାହୁଁଛନ୍ତି ତ ୱିଡ୍ର କରିପାରିବେ, ନାହିଁ ତ ଏ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଅଟୋ ୱିଡ୍ର ହେଇଯିବ। ଯେକୌଣସି ଆକାଉଣ୍ଟ ନମ୍ବର ଦେବେ, ଏଥିରେ ମଧ୍ୟ ଆପଣ ଡେବିଟ୍ କାର୍ଡ଼ ଲିଙ୍କ୍ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଲିଙ୍କ୍ କରିପାରିବେ, ଆକାଉଣ୍ଟ ନମ୍ବର ମଧ୍ୟ ଲିଙ୍କ୍ କରିପାରିବେ। ତ ଯାହା ବି ଆପଣ ଯେକୌଣସି ଆକାଉଣ୍ଟ ନମ୍ବର ଲିଙ୍କ୍ କରିଥିବେ, ସେହି ଆକାଉଣ୍ଟକୁ ଆପଣଙ୍କର ଅଟୋ ୱିଡ୍ର ହେଇଯିବ 7 ଦିନ ଭିତରେ। ଏସବୁ ସରିଗଲା ପରେ ଆପଣ ଆଗ୍ରି ଟର୍ମ ଆଣ୍ଡ କଣ୍ଡିସନରେ ଆଗ୍ରି ହେଇକରି ନେକ୍ସଟକୁ ଯିବେ।
ଏବେ ଆପଣ ନେକ୍ସଟ ଯିବେ। ଏମିତି ଲେଖିବାର କାରଣ ହେଉଛି, କାରଣ ମୋର ପୂର୍ବରୁ ଗୋଟେ ଆକାଉଣ୍ଟ ଅଛି, ତ ସେଥିପାଇଁ ସମଥିଙ୍ଗ ୱେଣ୍ଟସ୍ ରଙ୍ଗ ଲେଖୁଛି। ତ ଏଥିରେ ଟେନସନ୍ ନେବାର କିଛି ନାହିଁ। ଆପଣଙ୍କ ଯଦି ନୂଆ ଆକାଉଣ୍ଟ କରୁଛନ୍ତି, ତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୋ ମୋବାଇଲ ନମ୍ବର ପୂର୍ବରୁ ସେ ରେଜିଷ୍ଟର ଅଛି ସେଇ ନମ୍ବର, ତ ସେଥିଲାଗି ପ୍ରୋବ୍ଲେମ୍ ଆସୁଛି। ଏବେ ଲଗ୍ଇନ୍ କରିବା ପାଇଁ ଆପଣ ପେପଲ୍କୁ ଯିବେ। ପେପଲ୍ ଖୋଲିଗଲା ପରେ ଆପଣ ଆପଣଙ୍କର ସାଇନ୍ ଇନ୍କୁ ଯାଇ ଆପଣଙ୍କର ମେଲ୍ ID ଏବଂ ପାସୱାର୍ଡ଼ ଦେବେ। ତାପରେ ପେପଲ୍ ଖୋଲିଯିବ। ତାପରେ ଆପଣ ବାଲାନ୍ସ ଚେକ୍ କରିପାରିବେ, ନୋଟିଫିକେସନ୍ ଏସବୁ ଆପଣ ଦେଖିପାରିବେ, କେତେ ଆପଣଙ୍କର ବାଲାନ୍ସ ଟୋଟାଲ୍ ସବୁ ଦେଖିପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସେ, ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣଙ୍କର ଯେକୌଣସି ଡାଉଟ୍ ଅଛି, କମେଣ୍ଟରେ ଲେଖିଦେବେ, ତ ମୁଁ ଆପଣଙ୍କୁ ସେଟା କ୍ଲିଅର୍ କରାଇଦେବି। ଏବେ ଦେଖନ୍ତୁ, send payments, PayPal balance, bank and cards, ଯେକୌଣସି ଆପଣ ଲିଙ୍କ୍ କରିଥିବେ ଆକାଉଣ୍ଟ ବଗେରା ଏସବୁ ଆପଣଙ୍କୁ ସେଥିରେ ଶୋ କରିବ। ଇଏ ଥିଲା ପେପଲ୍ ଆକାଉଣ୍ଟ କେମିତି ଖୋଲା ହୁଏ। ତ ଯଦି ଆପଣଙ୍କୁ ଅଲଗା କିଛି ବିଷୟରେ ଜାଣିବାର ଅଛି, ଯେକୌଣସି ଆପ୍ ବିଷୟରେ କିମ୍ବା କୌଣସି ଅନଲାଇନ୍ ମାର୍କେଟିଂ ବିଷୟରେ କିଛି ଜାଣିବାର ଅଛି, ତ ଆପଣ କଣ୍ଟାକ୍ଟରେ ଲେଖିପାରନ୍ତି, କଣ୍ଟାକ୍ଟ ନମ୍ବର ଲେଖିପାରନ୍ତି। ନୋଟିଫିକେସନ୍ ମେସେଜ୍ ଆପଣଙ୍କୁ ସବୁ ଶୋ କରିଯିବ। ଦେଖନ୍ତୁ, 00 USD ଲେଖୁଛି, ୟୁନାଇଟେଡ଼ ଷ୍ଟେଟ୍ର ଯେଉଁ ଡଲାର ଆପଣଙ୍କୁ ସେଇଟା ଶୋ କରୁଛି। ଆପଣ ଚାହିଁଲେ ତାକୁ ରୁପି, ଇଣ୍ଡିଆନ୍ ରୁପି କନଭର୍ଟ କରିପାରିବେ। ଏବେ ଏଇ ଥିଲା ଆଜିର ପେପଲ୍ ଆକାଉଣ୍ଟ କେମିତି ଖୋଲା ହୁଏ। ତ ନମସ୍କାର।